ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋବାଇଲ ରିଚାର୍ଜ ଉପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଟପିକ୍ ଚର୍ଚ୍ଚା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନର୍ମାଲି ସମସ୍ତେ ମୋବାଇଲ ରିଚାର୍ଜ କରୁଥିବେ, ସେଥିରେ ଏୟାରଟେଲ୍ ହେଉ କିମ୍ବା ଭୋଡ଼ାଫୋନ୍, BSNL ହେଉ କିମ୍ବା ଜିଓର ରିଚାର୍ଜ କିଛି ନା କିଛି ଆପଣ ରିଚାର୍ଜ ନିଶ୍ଚୟ କରୁଥିବେ ଏବଂ ଦିନକୁ ଦିନ ତା ରେଟ୍ ବଢ଼ିବାରେ ଲାଗିଛି। ଏବେ ଦେଖନ୍ତୁ, ଓଡ଼ିଆ ନ୍ୟୁଜ୍ କିମ୍ବା ହିନ୍ଦୀ ନ୍ୟୁଜ୍ରେ ସବୁଥିରେ ସେ ରିଚାର୍ଜ ରେଟ୍ ବଢ଼ିବା ଖବର ସାମ୍ନାକୁ ଆସିଛି। ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନ୍ୟୁଜ୍ ଅପଡ଼େଟ୍ ମୁତାବକ କିଛି ଦିନ ପୂର୍ବରୁ ସବୁ ଟେଲିକମ୍ କମ୍ପାନୀ ଗୁଡ଼ିକ 20ରୁ 25% ରେଟ୍ ବଢ଼ାଇଥିଲେ। ଯେଉଁଟା 400 ଟଙ୍କା ପଡ଼ୁଥିଲା, ଏବେ ସେଇଟା 550 ଟଙ୍କା ବୋଧେ ପଡ଼ୁଛି। ଆଗକୁ ପୁଣି ଏ ମାସେ ଭିତରେ ରେଟ୍ ବଢ଼ାଇ ଦେଇଛନ୍ତି। ଏବେ ଯଦି ଆପଣମାନଙ୍କର କମ୍ ଦିନର ରିଚାର୍ଜ ସରିଯାଉଛି, ତାହେଲେ ଆପଣ ଲଙ୍ଗ୍ ଟର୍ମ ରିଚାର୍ଜ କରିଦିଅନ୍ତୁ, ଯେପରି ଆପଣଙ୍କ କିଛି ଟଙ୍କା ମଧ୍ୟ ବଞ୍ଚିଯିବ। ନ୍ୟୁଜ୍ ହିସାବରେ ରେଟ୍ କାହିଁକି ବଢ଼ୁଛି? ଖୁବ୍ ଶୀଘ୍ର ଏ 2022ରେ 5G ଆସିଯାଉଛି। ତେଣୁ ବିଭିନ୍ନ କମ୍ପାନୀ ଗୁଡ଼ିକ କିଛି ନା କିଛି ଟଙ୍କା ସେମାନଙ୍କୁ ଦରକାର। ତେଣୁ ଆପଣମାନଙ୍କ ପାଖରୁ ସେ ରିଚାର୍ଜ ହିସାବରେ ସେମାନେ ଟଙ୍କା କିଛିଟା ଇନକମ୍ କରିପାରିବେ। ସେକେଣ୍ଡ ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏ ଦୁଇଟି ଯୋଜନାର ରେଟ୍ ମଧ୍ୟ ବଢ଼ିଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରି ଜାଣିପାରିବେ। ଯେଉଁଟା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବର୍ଷକୁ 30 ଟଙ୍କା, ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା 12 ଟଙ୍କାରେ ପ୍ରାୟ ଲୋକମାନଙ୍କର ଇନ୍ସୁରାନ୍ସ କଭର୍ କରି ସେଇଟା 2 ଲକ୍ଷ ଟଙ୍କା ଲେଖାଏଁ ମିଳୁଥିଲା। ସେଇଟା ଏବେ 12 ଟଙ୍କା, ସେଇଟା 20 ଟଙ୍କା ହେଇଯାଇଛି। ଆଉ ଯେଉଁଟା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ମଧ୍ୟ 30 ଟଙ୍କା, 330 ଟଙ୍କା ବଦଳରେ ପ୍ରାୟ 400 ଟଙ୍କା ପାଖାପାଖି ହେଇଯାଇଛି। ପୁଣି ଦର ବଢ଼ିବ। ଏ ଥିଲା ଫ୍ରେଣ୍ଡସ୍ ଦୁଇଟି ବଡ଼ ଇମ୍ପୋର୍ଟାଣ୍ଟ ଖବର। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ କେଉଁ ପ୍ରକାର ଭିଡ଼ିଓ ଦରକାର, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।